ଯୁବକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଆକ୍ରମଣରେ ସମ୍ପୃକ୍ତି ଅଭିଯୋଗରେ ବିଜୟୀ ସରପଞ୍ଚ ପ୍ରାର୍ଥୀଙ୍କ ଭାଇଙ୍କ ସମେତ ଦୁଇ ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ସେପଟେ ନିର୍ବାଚନ ଆରମ୍ଭରୁ ହିଂସାକାଣ୍ଡକୁ ନେଇ ଚର୍ଚ୍ଚାରେ ଥିବା କଟକ ଜିଲ୍ଲା ନିଆଳିରେ ସତେ ଯେମିତି ଶାନ୍ତି ଫେରିବାର ନାଁ ଧରୁନି। ଆଜି ପୋଖରୀ ଗାଁର 6ଟି ବୁଥରେ ସାନି ମତଦାନ ବେଳେ ପୁଣି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଫଳରେ ସେଠାରେ ମତଦାନ ବନ୍ଦ ରଖାଯାଇଛି। ସେପରି ଯାଜପୁର ଜିଲ୍ଲା ରାଉରତାପୁର ପଞ୍ଚାୟତରେ ବି ନିର୍ବାଚନୀ ପରବର୍ତ୍ତୀ ହିଂସା। କୁଣ୍ଠପାଟଣା ଗାଁରେ ବିଜୟୀ ସରପଞ୍ଚ ସମର୍ଥକମାନେ ପରାଜିତ ପ୍ରାର୍ଥୀଙ୍କ ସମର୍ଥକଙ୍କ ଘର ଉପରକୁ ଟେକା ପଥର ମାଡ଼ କରିବା ସହ ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଜଣେ ମହିଳା ସମେତ ତିନି ଜଣ ଆହତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାର ନବଗଠିତ କେରବେଡ଼ା ପଞ୍ଚାୟତରେ ଜଣେ ପରାଜିତ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକ ସ୍ଥାନୀୟ ଧଳା ଦାଦର ଗାଁରେ ପଶି ଲୋକଙ୍କ ଘର ଛପର କବାଟ ଝରକା ଓ ବାଇକ୍ ସବୁକୁ ଭୁଜାଲିରେ ହାଣିବା ସହ ଆତଙ୍କ ଖେଳାଇଥିଲେ। ଖବର ପାଇ ପାଟନାଗଡ଼ରୁ ଏକ ପ୍ଲାଟୁନ୍ ଫୋର୍ସ ଆସି ଗାଁରେ ଜଗି ରହିଛନ୍ତି। ସରପଞ୍ଚ ପ୍ରାର୍ଥୀଙ୍କ ହତ୍ୟା ପରେ ଆଜି ବି ହିଞ୍ଜିଳି ଥାନା ବ୍ରାହ୍ମଣଛାଇ ଗାଁରେ ଉତ୍ତେଜନା ଲାଗି ରହିଛି। ଘଟଣାରେ 24 ଜଣଙ୍କୁ ଗିରଫ କରିଛି ପୁଲିସ।